ସୋ ଏବେ ଆମେ କସ୍ତୁରୀ ମେଥିକୁ ଖଇନି ମକଚିଲା ବେଳେ ଭଲକି ମକଚି ଦବା, କାରଣ ଆକୁ ଯେତେ ଭଲସେ ମକଚିବା ସେତେ ଭଲ ଆର ଫ୍ଲେଭର ଆସେ, ଆରୋମା ଆସେ।
ମନୋଜ, ଆଗରୁ ଅଭ୍ୟାସ ଥିଲା କି?
ହଁ।
ଅଭ୍ୟାସ ଥିଲା ଆଗରୁ?
ହଁ, ଆର ଜନ୍ମରେ ମୁଁ ଥିଲି ବା ଗବର ସିଂ।
ହଁ, ଅଳ୍ପ ପକେଇବି।
ତାକୁ ଆମେ ଢାଙ୍କି ଦବା ଯେମିତି ଏ ବାମ୍ଫରେ ତିଆରି ହେବ।
ସୋ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆମର ଚିକେନ ଝୋଳ।
ଝୋଳ ନୁହଁ।
ନାଇଁ, ଝୋଳ ଝୋଳ। ତ ଆମେ ଆସିଛୁ ବର୍ତ୍ତମାନ କୋଉଠିକି? ଲବଣଗିରି। ଲବଣଗିରି ଆମେ ପାଖାପାଖି 5-6 ବର୍ଷ ହେଲାଣି ଜାଣିଛୁ। ଆଉ ଯେହେତୁ ଆମ କଲେଜଟା ହିଁ ପାଖରେ ଥିଲା, ସେଥିପାଇଁ କି ଆମେ କଣ୍ଟିନ୍ୟୁଅସଲି ଆସୁ ବି, ଆମକୁ ବହୁତ ଭଲ ଲାଗେ। ଆଉ ଏବେ ୟାର ମାନେ ଉନ୍ନତିକରଣ ଚାଲିଛି। ଯେମିତି ଦେଖିପାରୁଛନ୍ତି, ଆମ ପଛପଟା ହେଲା ଗୋଟେ ଶିବଙ୍କ ମନ୍ଦିର, ବହୁତ ବଡ଼ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହବ, ସେଥିପାଇଁ କି ସେଠି ଦେଖନ୍ତୁ ପୁରା ସବୁ ପଥର କଟାକଟି ଚାଲିଛି। ତ ଅଭଡ଼ାଠୁ ଆରମ୍ଭ କରି ବହୁତ କିଛି ଏଠି ମିଳିବ। ଯେମିତି ଗୋଟେ ହେଇଗଲା, ଶିଖରଚଣ୍ଡୀ ହେଇଗଲା କି ଅଲଗା ଲିଙ୍ଗରାଜ ମନ୍ଦିର ହେଇଗଲା।
ସବୁ ଜିନିଷର ଗୋଟେ ଫ୍ୟୁଜନ ଏଠି ହବାକୁ ଯାଉଛି।
ମାନେ ସେଇ ତିନିଟା ପରେ କହିପାରିବୁ ଯେ ସବୁଠୁ ବେଷ୍ଟ ପ୍ଲେସ୍ ଆପଣଙ୍କୁ ଏଠି ରହିବ, କାରଣ ଦେଖିପାରୁଛନ୍ତି ଆମ ପଛପଟା ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ ପୁରା ଭିଜିବଲ ହଉଛି, କାରଣ ପାହାଡ଼ ଉପରେ ଆମେ ଅଛୁ ଆଉ ପାହାଡ଼ ତଳଟା ମସ୍ତ ଦେଖାଯାଉଛି।
ଏଠି ସୁବିଧା ଅଛି। ଆମର ଏଠି ଯୋଉ ନନା ମାନେ ରହୁଛନ୍ତି, ତାଙ୍କୁ ପଇସା ଦେଲେ ବି ଆପଣ ଏଠି ଆସିକି ସେମାନେ ଆପଣଙ୍କ ପାଇଁ ରୋଷେଇ କରିଦେବେ, ଆପଣ ବୁଲାବୁଲି କରିକି ଏଠି ଖାଇକି ବି ଯାଇପାରିବେ। ତ ଏ ଫ୍ୟାସିଲିଟି ଏବେଠୁ ବି ଆଭେଲେବିଲିଟି ଅଛି।
ତ ଆକ୍ଚୁଆଲି ଆଜି ଆମେ ଯେହେତୁ ଟିକେ ଆଇଁଷ ଖାଇବା, ଆଜି ବୁଧବାର ଅଛି, ତ ସେଥିପାଇଁ କି ଆମେ ତଳେ ହିଁ ଏଠି ନୁହଁ, ଉପରେ ନୁହଁ, ଉପରେ ଆଇଁଷ ହୁଏନି।
ଏଠି ନୁହଁ। ବହୁତ ତଳେ।
ହଁ, ପୁରା କମ୍ପ୍ଲିଟଲି ପାହାଡ଼ ତଳେ ବହୁତ ବଢିଆ ପ୍ଲେସ୍ ଅଛି, ଆପଣ ଭିଡ଼ିଓରେ ଆଗକୁ ଦେଖିପାରିବେ। ସେଠି ଆମେ ଭୋଜି କରିବୁ, ଚିକେନ ଭୋଜିଟା କରିବୁ। ଚିକେନ ମାନେ କ'ଣ, ଖାଲି ନର୍ମାଲ ଚିକେନ ନୁହେଁ।
ଚିକଣ ଚିକଣ।
ହଁ, ମାଟି ହାଣ୍ଡି, ତା ସହିତ ଚୁଲି, ତା ସହିତ ଛେଚା ମସଲାର ଚିକେନ।
ଛେଚା ମସଲା।
ହଁ, ତ ମାନେ ମଜାଟା ଆସିବ ଭାଇ। ଚିକେନ ପକୋଡ଼ା ହବ, ତାପରେ ଚିକେନ ଝୋଳଟେ ହବ। ମାଟି ହାଣ୍ଡି।
ଚିକଣ ଝୋଳ, ଚିକଣ, ଚିକଣ।
ମାଟି ହାଣ୍ଡି ଚିକେନ ଝୋଳ।
ଚିକଣ।
ହଁ, ତ ସୋ ଅଧିକ ଅଭିୟାନ, ଚାଲ ଯିବା।
ଯିବା।
ଦେଖାଯାଉଛି?
ଷ୍ଟାର୍ଟର ପାଇଁ ଦେଖିଲୁ ବିଜି।
ଆଜି ଏମିତି ତରତର ହେଇକି ଆସିছে ଯେ ଚପିଂ ବୋର୍ଡ ବି ଭୁଲି ଯାଇଛୁ। ଆଉ କଣ କଣ ଭୁଲି ଯାଇଛୁ କହିଲୁ ଟିକେ? ଇଆଡ଼େ କ୍ୟାମେରା କନି ଟିକେ କହିଦେ କଣ।
କଣ ଆଣିଛୁ କହିଲୁ? କିଛି ତ ଆଣିନୁ, ସବୁ ତ ଭୁଲି ହେଇକି ପଳେଇଲୁ।
ମୁଁ ନା ଆମେ?
ଆମେ।
ଆଚ୍ଛା।
ମନୋଜ ହେମଦସ୍ତା ଆଣି ଭୁଲି ଯାଇଥିଲା।
କିନ୍ତୁ ଆଣିଲା।
ଆଣିକି ଆଇଲା।
କିନ୍ତୁ ଆଣିଲା।
ହଁ, ସେଥିପାଇଁ କି ଘଣ୍ଟାରେ ପାଖାପାଖି ଲେଟ୍ ହେଲା।
ଘଣ୍ଟାଏ?
ହଁ।
3 ଘଣ୍ଟା।
ହଁ, 3 ଘଣ୍ଟା ଲେଟ୍ ହେଲା।
ଆଚ୍ଛା, 10 ଘଣ୍ଟା।
ଦେନ୍ ଆମର ମୁଁ ଆଣିବାକୁ ଭୁଲି ଯାଇଛି ଆମର ବ୍ଲଗିଂ ବ୍ୟାଗ୍। ବ୍ଲଗିଂ ବ୍ୟାଗରେ ସବୁ ଷ୍ଟାଣ୍ଡ ଟୁ ଆରମ୍ଭ କରି ସବୁ ଥିଲା, ସେଟାକୁ ଆଣିକି ଭୁଲି ଯାଇଛି।
ମାଚିସ୍ ଆଣିବା ପାଇଁ ଭୁଲି ଯାଇଥିଲୁ, ଅଙ୍କଲ ମନେ ପକେଇ ଆଣିଲେ।
ଥିଲା ଏ ଭିତରେ।
ଥିଲା ଭୁଲ ବା। ଟିକେ ଗରମ ଗରମ ପକୋଡ଼ା ସହିତ ସୁନ୍ଦର ଚପ୍ଡ କଟା ପିଆଜ। ପିଆଜ କାଟିବ।
ପିଆଜ କାଟିଦବା, କାହିଁକିନା ପିଆଜ କାଟିଦେଇକି ରେଡି କରିଦେଇ ରଖିଦବା।
ଏମିତିରେ ବି ଟାଇମ୍ କେତେଟା ହେଇଛି?
ଚିକେନ ପକୋଡ଼ା।
1:30।
1:30, ଆମ ରୋଷେଇ ଷ୍ଟାର୍ଟ ହେଇନି।
ଇଏ ବଢିଆ, ଏ ବଚ୍ଚା ତ ପୁରା ଏକଦମ ତାରିଫ ଶୁଣ।
ଆଜ୍ଞା।
ଚିକେନ ପକୋଡ଼ା ବଢିଆ ହେଇଛି।
Thank you.
ସିଏ ଯୋଉଠି ବି ଯାଏ, ସେ ଚିକେନ ପକୋଡ଼ାର ତାରିଫ ଶୁଣେ।
ଯୋଉଠି ଯାଇ ଚିକେନ ପକୋଡ଼ା ତାରିଫ।
ଭଲ ନାହିଁ, ସେଇଥିପାଇଁ ପିତା ଲାଗୁଥିବ।
ବା।
ଏବେ ଆମର କଟା ସରିଯାଇଛି, ମନୋଜ ଏବେ ଛେଚିବ।
ଛେଚିବ, ହଁ। ତ ଆମର ଅଦା ରସୁଣ।
ଅଦା ରସୁଣ ନେ, ଫୁଲ ହେଇକି ଅଛି। ଏଟାକୁ ପାଣିଟାକୁ ଆଗ ଧୋଇକି ଗୋଟେ ଗୋଟେ କାଢିକି କର। ଅଦା ଲଙ୍କା ସାଙ୍ଗେ ସାଙ୍ଗେ ଛେଚି ହେଇଯିବ।
ହଁ, ତୋର ଧଳା ଦେଖାଯାଉଛି।
ଯଦି ଛୋଟ ଛୋଟ ପିସ୍ କରି କାଟି ଦେଇଥାନ୍ତା ଅଦା, ତ ଇଜି ହେଇଥାନ୍ତା ଛେଚିବା ପାଇଁ।
ନହେଲେ ତୁ ଯଦି ଗୋଟେ ଗୋଟେ କରି ଛେଚିକି ତାପରେ କିଛି କିଛି ପକେଇଥାନ୍ତୁ, ସେ ବଢିଆ ହେଇଥାନ୍ତା, କାହିଁକିନା ମୁଁ ବି ସେମିତି କରେ।
ଦେଖ, କେତେ ଭଲସେ ଏବେ ଛେଚି ହେଇଗଲାଣି କି ନାଇଁ?
ଏଇ ଇଏ ଉଠେଇଲେ ଗୋଟେ ଭିତରେ ଅଛି। ଗାଡ଼ିରୁ ବାହାର କରୁନୁ।
ଦେଖ, କେତେ ବଢିଆ ସେ ଛେଚି ହେଇଯାଇଛି।
ଦେ ଉଠରେ।
ଏଇ ମତେ ଦିଅ, ଏଇ କ୍ୟାମେରାଟା ଦିଅ। ଆଉ ମୋ ଫୋନଟା ଦିଅ, ମୋବାଇଲଟା ଦିଅ, ମୋବାଇଲଟା ଦିଅ।
ଚିକେନ ଗୋଟେ।
ଗୋଟେ ରାଉଣ୍ଡ ବୁଲୁଛେ।
ମୋ ମୋବାଇଲ କୁଆଡ଼େ ଗଲା? ଚଷମା କୁଆଡ଼େ ଗଲା?
ମାଟି ହାଣ୍ଡି ହେଲା, ଗରମ ହେଲାଣି? ହଁ, ଗରମ ହେଲାଣି, ପକା ତେଲ ପକା।
1.5 କିଲୋ ନା? ରୋଷେଇରେ କିଛି ଲୋକ ଆମର ତେଲର କଡ଼ା ଅଂଶ କାଟିବା ପାଇଁ ପାଣି ପକେଇ ମାନେ ତେଲ ଛିଡ଼ାନ୍ତି, ବଟ୍ ଆମେ ସେୟା କରିବାନି, ଡାଇରେକ୍ଟ ପିଆଜ ପକେଇବା। ତେଲ ତାତି ଆସିଲାଣି, ଦେଖେଇଦେ।
ଓକେ।
କେତେ ପକେଇବ ମୁଁ ଜମା ଜାଣିପାରେନି, ମୁଁ ସେଥିପାଇଁ ବୋଉର ହେଲ୍ପ ନିଏ ଯେତେବେଳେ ଇଏ କରେ।
ସୋ ଗାଇସ୍, ଷ୍ଟାର୍ଟର ଖାଇବା ସରିଯାଇଛି। ଆମେ ଚିକେନ୍ ପକୋଡ଼ା ଆଉ ଯାହା ବି ସବୁ କରିଥିଲୁ, ଚିକେନ୍ ପକୋଡ଼ା ସହିତ ମାଛ ଫ୍ରାଏ ହେଇଥିଲା, ତ ସେଇଟା ଖାଇସାରିଛୁ। ଖାଇସାରିଲା ପରେ ଏବେ ଆମେ ଚିକେନ୍ ତରକାରୀ କରୁଛୁ, ଯେଉଁଟାକି ଆମେ ମାଟି ହାଣ୍ଡିରେ ପ୍ଲସ୍ ହେମଦସ୍ତାରେ ଛେଚା ହେଇଥିବା ମସଲାରେ କରୁଛୁ। ସେଥିପାଇଁ କି ତାର ଫ୍ଲେଭର ଭାଇ ବହୁତ ବଢ଼ିଆ ଆସେ, କାରଣ ଆମେ ବି ବହୁତ ଥର ବାହାରକୁ ଯାଇଛୁ, ସେଇ ସମୟରେ ଯେତେବେଳେ ମାଟି ହାଣ୍ଡି ୟୁଜ୍ କରିକି ଛେଚା ମସଲାରେ କରୁ, ମାନେ ମାଇଣ୍ଡ ବ୍ଲୋଇଂ ଟେଷ୍ଟ ଆସେ। ତ ସେଇ ଜିନିଷ ମନୋଜ ଆଜି ପୁରାପୁରି କମ୍ପ୍ଲିଟଲି ମାନେ ଚିକେନ୍ ପକୋଡ଼ା ବି କରିଥିଲା ଆଉ ଏବେ ଚିକେନ୍ ବି କୁକିଂ କରୁଛି। ସୋ ଦେଖିବା, କାହିଁକିନା କିଛି କିଛି ଷ୍ଟେପ୍ ସେ ଅଲରେଡ଼ି ଜାଣିଛି ଆଉ କିଛି କିଛି ଷ୍ଟେପ୍ ର ହେଲ୍ପ ନେଇକି ଆମେ ଫାଷ୍ଟ କରୁଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଅବଭିୟସଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଏଇ ଭିଡ଼ିଓକୁ ଆଗକୁ ବି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଖାସ୍ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ, ଯେଉଁମାନେ କି ଆମ କଣ୍ଟେଣ୍ଟ ଦେଖିକି ଖୁସି ହେବେ। ଓକେ, ସୋ ତ ମନୋଜ କ'ଣ କହିବ?
ତ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଆମ ଭିଡ଼ିଓର ବି ଯଦି ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଆମେ ଭାବୁଛୁ, ଯେମିତି ଭାବୁଛୁ ସେମିତି ଭଲ ପାଇବା ମିଳିଲା, ତ ସମସ୍ତେ ମିଶି ଗୋଟେ ଗ୍ରାଣ୍ଡ ୱେରେ ଗୋଟେ ଫିଷ୍ଟ କରିବା।
ଗେଟ୍ ଟୁଗେଦର ଗୋଟେ କରିବା।
ହଁ, get together plus feast.
Okay, show ଆଗକୁ ମାନେ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଯେଉଁଟା ଆମର ଗିଭ୍ ଆୱେ ଭିଡ଼ିଓ ଥିଲା, ଯେ ଆଗକୁ ବହୁତ କିଛି ପ୍ଲାନିଂ ଅଛି, ବଟ୍ ଆପଣମାନଙ୍କର ସାଥ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ତ ସେଇ ଜିନିଷଟା ଯଦି ଆମକୁ ମିଳିବ, ତାହେଲେ ଆମେ ବହୁତ କିଛି ଇଣ୍ଟରେଷ୍ଟିଂ ପ୍ଲାନିଂ କରିବୁ, ଆପଣମାନଙ୍କୁ ନେଇକି ପ୍ଲାନିଂ କରିବୁ, ଗୋଟେ ବେଷ୍ଟ ପ୍ଲେସ୍ ଆସିବ। ଯେମିତିକି ଏଇଟା ଦେଖିପାରୁଛନ୍ତି, ପୁରା କମ୍ପ୍ଲିଟଲି ଚାରିଆଡ଼େ ଜଙ୍ଗଲ, ଆଉ ଆମେ ଜଙ୍ଗଲ ଭିତରେ ଗୋଟେ ଜାଗା ଅଛି, ଖାଲି ଜାଗା, ଯେଉଁଠି ଆମେ ବସିକି କୁକିଂ କରୁଛୁ। ଆଉ ଆଗେ ଉପରେ ଗୋଟେ ଦେଖିପାରୁଥିବେ, ସେପଟେ ଦେଖାଯାଉନି ଠିକ୍ରେ ଜଙ୍ଗଲ ଅଛି ବୋଲି, ଉପରେ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ ଉପରେ ଆମର ଶିବ ମନ୍ଦିର ଅଛନ୍ତି ଆଉ ଜଗନ୍ନାଥ ମନ୍ଦିର ବି ପ୍ରତିଷ୍ଠା ହେବ। ତ ସେଠିକି ଯାଇଛନ୍ତି ପାଣି ଆଣିବା ପାଇଁ, କାହିଁକିନା ହାତ ଫାତ ଧୋଇବା ପାଇଁ ଟିକେ ପାଣି ସର୍ଟେଜ୍ ହେଉଛି ଯେହେତୁ, ସେଠୁ ପାଣି ଅଣା ହେବ। ଆଉ ଏଇଟା ତ ଗାଇଜ୍ ଦେଖିପାରୁଥିବେ, ଏଇଟା ଖଣି ଗୁଡ଼ାକ, ଆଉ ଏଠି ପାଣି ଜମିକି ଅଛି, ସେପଟେ ବି ସେମିତି, ମାନେ ବ୍ୟୁଟିଫୁଲ୍ ପ୍ଲେସ୍।
ସୋ ଏବେ ଆମେ ଛେଚା ମସଲା ଆଡ୍ କରିବା। ଛେଚା ମସଲାରେ ଆମେ ଆମର ଅଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇଛି।
ଓକେ।
ପିଆଜ ହେଇଗଲାଣି।
ତ ପିଆଜ ଏବେ କଲର ଟିକେ ଚେଞ୍ଜ କରି ଆସିଲାଣି, ଗୋଲ୍ଡେନ କଲର ଆସିଲାଣି, ତ ଆମେ ମସଲା ଆଡ୍ କରିବା।
ପିଆଜ।
ଓକେ।
ତ ଆଜି ଚିକେନର ସ୍ପେଶାଲିଟି ହିଁ ହେଉଛି ଛେଚା ମସଲା। ତ ଆମେ 2ଟା ଟମାଟୋ ଆଡ୍ କରିବା କଥା, କିନ୍ତୁ 3ଟା କଟା ହେଇଯାଇଛି। ଅଳ୍ପ ରଖିକି ଆଡ୍ କରିଦେବା।
ହଳଦୀ ଲଙ୍କାଗୁଣ୍ଡ ଦିଅ।
ଏବେ ଆମେ ହଳଦୀ ଆଡ୍ କରିବା।
ଆଉ ଟିକେ ଦେ, ଟିକେ, ଆଉ ଟିକେ। ତାପରେ ଗୁଣ୍ଡ।
ତାପରେ ଆମେ କୋରିଆଣ୍ଡର ପାଉଡର ୟୁଜ୍ କରିବା।
ଧନିଆ ଗୁଣ୍ଡ।
ଆଚ୍ଛା, ସରି ସରି ସରି, ଆମର ଓଡ଼ିଆ ଚ୍ୟାନେଲ।
ଆଉ ସେଟା ରାଗ।
ଏଇଟା ଗୋଟେ ଖୋଲାଣି।
ହଉ, ଏଇଟା ନା, ଏଇଟା ହଉଛି କାଶ୍ମୀର।
ଏବେ ଲଙ୍କା ଗୁଣ୍ଡ ଆଡ୍ କରିବା। ରାଗ ସମସ୍ତେ ତ ଖାଆନ୍ତି।
ଓକେ।
ସୋ ଟିକେ
ଅଧିକାର ଆମେ ଯେତିକି ରାଗ ଖାଉଛୁ ପକାଉଛୁ, ଆପଣମାନେ ଯେତିକି ଖାଇବେ ସେଇ ଅନୁସାରେ ପକାଇବେ।
ଏତିକି ଥିବ ଆଣ୍ଟି ଦେଖିବେ।
ଆଉ ଟିକେ, ଆଉ ଟିକେ।
ଅଳ୍ପ ପକେଇଦେବି।
ହଁ, 1.5 କିଲୋ ଅଛି ନା।
1.5 କିଲୋ, ହଁ, ବାସ୍।
ଏତିକି ଥାଉ, ଅଧିକ ରାଗ ହେଇଗଲେ ଖାଇବେନି।
ହଁ, ସେତିକି। ନା ନା, ରାଗ ହବନି, ସେ ରାଗ ହବନି।
ଚିକେନ ବଡ଼ ଚିକେନ।
ଏବେ କଲର ଆଡ୍ କରିବା ପାଇଁ ଏବେ ଲଙ୍କାଗୁଣ୍ଡ ମିଶିବ।
କାଶ୍ମୀରୀ ଲାଲ।
କାଶ୍ମୀରୀ ଲାଲ।
କାଶ୍ମୀରୀ ଲାଲ ମିର୍ଚ।
କଲରଟା।
ବାସ୍।
ଯଦି ନନଭେଜ ହଉଛି ଆଉ ନାଲି ରଙ୍ଗ ନ ଆସିବ ତ ଭଲ ଲାଗିବନି ନା। କଲରରେ ବି ଲୋକଙ୍କର ପେଟ ପୁରିଯାଏ।
ଆଉ ଟିକେ ପିଆଜ
ତ ଆମେ ଅଲରେଡି ତ ଚିକେନ ଆଣିକି ଧୋଇକି ରଖିଥିଲୁ।
ହଁ,
ଏବେ 1.5 କିଲୋ ଚିକେନ ଆଡ୍ କରିବା।
ଓକେ।
ଆଗରୁ ଆଳୁ ପିଆଜ ଆଳୁ ଛାଣିକି ରଖିଛି କହିଦେନି।
ଆଳୁ ଆଡ୍ କଲା, ଆଡ୍ କରିବା। ଆରେ ସେ ପାଣି ପୁରା ଅଛି।
ପାଣି ପକାନା।
ଥାଉ ଥାଉ, ପାଣି ଥାଉ।
ନାଇଁ, ହଁ।
କାଠ।
ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି, ତଥାପି ତୁ କଲର ବିଷୟରେ କଣ କହିବୁ?
ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ।
ଟିକେ କଷି ହେଇ ଆସିଲା ତେଲ
ସୋ ଏବେ ଆମେ କସ୍ତୁରୀ ମେଥିକୁ ଖଇନି ମକଚିଲା ବେଳେ ଭଲକି ମକଚି ଦବା, କାରଣ ଆକୁ ଯେତେ ଭଲସେ ମକଚିବା ସେତେ ଭଲ ଆର ଫ୍ଲେଭର ଆସେ, ଆରୋମା ଆସେ।
ହଁ ହଁ, ମନୋଜ, ଆଗରୁ ଅଭ୍ୟାସ ଥିଲା କି?
ହଁ।
ଅଭ୍ୟାସ ଥିଲା ଆଗରୁ?
ହଁ, ଆର ଜନ୍ମରେ ମୁଁ ଥିଲି ବା ଗବର ସିଂ।
ଓହୋ, ପକା।
ଗଞ୍ଜେଇ ଟାଣୁଛି।
ଏଟା କଣ ପକେଇଲା? କଣ ପକେଇଲା? କଣ
କସ୍ତୁରୀ ମେଥି।
ଟିକେ ପକାଇଲା? ହଁ, ଅଳ୍ପ ପକେଇଲା।
ତାକୁ ଆମେ ଢାଙ୍କି ଦବା ଯେମିତି ଏ ବାମ୍ଫରେ ତିଆରି ହବ।
ରନ୍ଧା ସରିବା ପାଇଁକି ଆଉ ପାଖାପାଖି 45 ମିନିଟ୍ ଟାଇମ୍ ଲାଗିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଏରିଆଟା କେମିତି ଫାଷ୍ଟ। ସୋ ଦେଖିପାରୁଥିବେ ଯେମିତି ମୋ ପଛପଟେ ପାଣି ଅଛି ଆଉ ପୁରା ଜଙ୍ଗଲ, ସେ ପଛପଟଟା ପୁରା ଜଙ୍ଗଲ, ବିସ୍ତୀର୍ଣ୍ଣ ଅଞ୍ଚଳ ପୁରାପୁରି ଜଙ୍ଗଲରେ ପରିପୂର୍ଣ୍ଣ। ଆଉ ଏଇଟା ଯେହେତୁ ଗାତ ଅଛି, ଏଇଟା ସବୁ ବର୍ଷା ପାଣି ଆଉ ଯାହା ବି ସବୁ ପାଣି ଜମିଛି। ସୋ ମାନେ ଲୁକ୍ସ ବହୁତ ବ୍ୟୁଟିଫୁଲ୍ ଏଇ ଜାଗାର। ଆଉ ଦୂର ଦୂର ପର୍ଯ୍ୟନ୍ତ ଲୋକ ବି ନାହାନ୍ତି, ସେଥିପାଇଁ କି ଯେତେବେଳେ ଆସିବେ ତାହେଲେ ଫ୍ୟାମିଲି ସହିତ ଆସିବେ, ବେଷ୍ଟ ରହିବ। କାହିଁକିନା ନିଜେ ଯଦି ଏକା ଆଉଛନ୍ତି କେବେ ରାନ୍ଧିବା ପାଇଁ, ତାହେଲେ ଫ୍ରେଣ୍ଡ ସର୍କଲ୍ ମାନେ ମିଶିକି ଆସିବେ। ଆଳୁକୁ ଛଣା ହେଇ ଫାଷ୍ଟ ରହିଥିଲା, ତାପରେ ପଡ଼ିଲା।
ହଁ, ଦେଖିକି ଜଣା ପଡିଯାଉଛି। ହଁ, ଭାଜିବା ଅପେକ୍ଷା ଛାଣିଦେଲୁ।
ଆଳୁ ଟିକେ ଅଧିକ ହେଇଗଲା କି?
ହଁ, ବେଶୀ ହେଇଗଲା।
ଟିକେ ଅଧିକ ହେଇଗଲା। ବଢ଼ିଆ ହେଇଛି, ପୁରା ରେଡ୍ ରେଡ୍ ହେଇକି ଆସିଛି। ତ ଏବେଠୁ ଯଦି ଏମିତି, ତ ହେଇସାରିଲା ପରେ ବି ବହୁତ ବଢ଼ିଆ ଦେଖାଯିବ। ଇଏ ବି ପୁଣି ପାଣି ଛାଡ଼ିବ ନା, ସିଝି ସିଝି ତା ଭିତରେ ଯେତେବେଳେ ସିଝିବ ବଢ଼ିଆ ଆସିବ, ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। କ'ଣ?
ଯଦି ଆମର ଏଇ ଭିଡ଼ିଓଟା ସକ୍ସେସଫୁଲ ହବ, ନେକ୍ସଟ ଭିଡ଼ିଓ ଯେବେ ପ୍ଲାନିଂ ହବ, ମୁଁ ଆଗତୁରା ଟିକେ ହିଣ୍ଟ ଦେଇ ଦଉଛି, ଆମେ ସେଇମାନଙ୍କ ପାଇଁ ଚିକେନ ତରକାରୀ ଦେଖେଇବୁ ଯୋଉମାନେ ମାପ ଚୁପ ଜାଣିନାହାନ୍ତି, ମାନେ କେତିକି ପିଆଜ ପଡ଼ିବ, କେତିକି ମସଲା ପଡ଼ିବ, ପିଆଜ କେମିତି ଭଜା ହବ।
ହଁ ହଁ ହଁ
ବହୁତ ଇଜି ରେସିପି ମୁଁ ଆପଣଙ୍କୁ ଶିଖେଇଦେବି, ଯେମିତି ଏକା ସାଙ୍ଗରେ ଗୋଟେ ଥରକରେ ପକେଇଦେବେ, ଘୋଡ଼େଇ ଦେବେ, ଚିକେନ ରେଡି ହେଇଯିବ।
ହଁ,
ଚିକେନ ମସଲା ପକେଇଦବା।
ଲୁଣ ପକେଇଦେବା କି ଏବେ?
ହଁ,
ଲୁଣ ହୁଁ,
ଚିକେନ ମସଲା।
ପକେଇଦେ ପୁରାଟା।
ସବୁ ଯାକ ପକେଇଦେବା।
ଗୋଟେ ପ୍ୟାକେଟ ପକାଇଦେ।
ସୋ ଚିକେନ ମସଲା ପକାଇ ହେଇଛି, ବର୍ତ୍ତମାନ ଆଉ କିଛି ପ୍ରୋସିଜିଅର ନାହିଁ, ସେ ତା ଭିତରେ ହିଁ ସିଝିବ ଆଉ ଲାଷ୍ଟକୁ କମ୍ପ୍ଲିଟ୍ ପ୍ରିପେୟାର ହେଇକି ବାହାରିଲା ପରେ ଆମେ ଖାଇବା। ଓକେ, ସୋ ବର୍ତ୍ତମାନ ଏଇଠି ହିଁ ଆମ ଭିଡ଼ିଓକୁ ପଜ୍ କରିବା, ଦେନ୍ ଯେତେବେଳେ ଖାଇବା ସେତେବେଳେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ। ରହୁଛି। ପାଇଁ ନୁହଁ। ଓ ଭାଇ, ପୁରା ରେଡ୍ ହେଇଗଲାଣି।
ତଳୁ ଟିକେ ମଝିଟା ଢାଳ।
ଏ ଦେଖାଯାଉଛି ନା ନାହିଁ? ଆରେ ଧୂଆଁ ଧୂଆଁ ହେଇଗଲାଣି ନା, ସେଥିପାଇଁ ଦେଖାଯାଉନି, ନହେଲେ ପୁରା ରେଡ୍ ହେଇଗଲାଣି।
ପାଣି
ଏ ସୁନ୍ଦର ଦେଖାଯାଉଛି ନା? 5 ମିନିଟ୍ର ଅପେକ୍ଷା ନା କେତେ ମିନିଟ୍ର ଅପେକ୍ଷା?
5-10 ମିନିଟ୍ ହିଁ ଲାଗିବ, କାରଣ ହେଇ ଆସିଲା।
5-10 ମିନିଟ୍ ହେଇ ଲାଗିବ ତ, ହେଇ ଆସିଲାଣି ତ ନା? ସୋ ବହୁତ ସୁନ୍ଦର।
ନା ମ, ପାଣି କାଇଁ ଦବା?
ଏବେ କ'ଣ ନ ହେବା ପୂର୍ବରୁ ଚାଖିଲଣି?
ଲୁଣ ଠିକ ହେଇଛି କି ନାହିଁ ଏଇଟା ସବୁ।
ଓହୋ, ମୁଁ ଭାବିଲି ପୁରା ସବୁ ଜାଗା ଖାଇଦେବେ ପୁରା। ଏଇଟା ଦେଖୁନ କେତେ ଅଛି।
ଆଚ୍ଛା, କେତେ ଅଛି ରେ?
ଆଉ କ'ଣ ପୁରା ଜାଗା 7 ଜଣ ଲୋକ ଆମେ ଆସୁ, 7 ଜଣ ଖାଇଲା ଭଳିଆ ଅଛି ପୁଣି, ଆଉ କ'ଣ?
3 କିଲୋ ନା 5 କିଲୋ ଅଛି? ଏଥିରେ 7 ଜଣ ଖାଇଲା ଭଳିଆ ଲୋକ ଅଛି।
ଆଉ କ'ଣ?
ଆଚ୍ଛା,
ସେତିକିବେଳେ ପତ୍ରଟା ନେଇକି
ସିଝିଗଲାଣି ଚିକେନ।
ସିଝି ଆସିଲା।
ପରଫେକ୍ଟ।
ସେମାନେ କୋଉଠି
ସୋ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆମର ଚିକେନ ଝୋଳ।
ଆଣିବ ଅନ୍ୟ।
ସୋ ଯାହାକୁ ଏତେ ସମୟ ହେଲା ପ୍ରସ୍ତୁତି ଚାଲିଥିଲା ଆଉ ଯାହାର ୱେଟିଂ ଏତେ ସମୟ ହେଲାଣି ମୁଁ କରୁଥିଲି।
ହଁ ହଁ,
ଥାଉ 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 ଆଣ୍ଟି,
ସୋ ଚିକେନ।
ଏଇ ନାନା, ସେପଟେ ଲଙ୍କା ଅଛି, ଦେଇଦେବୁ, ଏଇଠି ଅଛି।
ବାସ୍। ଆଉ ଦରକାର କି? ଦାୱତରେ ଦାୱତ ଚାଉଳ।
ଓକେ, ଦାୱତ ବାସୁମତୀ ରାଇସ୍, ଦେନ୍ ଆମର ଦହି ସାଲାଡ଼, ତା ସହିତ ମାଟି ହାଣ୍ଡି ଚିକେନ ୱିଥ୍ ଚୁଲିରେ ରନ୍ଧା ହେଇଥିବା ଆଉ ସ୍ମୋକି ଚିକେନ, ତାପରେ ଆମର ଛେଚା ମସଲାରେ।
ସ୍ମୋକି ଚିକେନ।
ତ ସ୍ପେଶାଲ। ତ ଏବେ ଦେଖି
ତମେ ଜାଣିଛ, ତମେ ଉଷୁନା ଭାତ ରାନ୍ଧ ତ, ମୁଁ ସେଇଠୁ କହିଲି ଆଣ୍ଟି ଅଙ୍କଲ ପାଇଁ ରାନ୍ଧିବ ତ, ସେଇଠୁ ଗୋଟେ କିଲୋ ରାନ୍ଧିବ ଏକ୍ସଟ୍ରା। ମୁଁ ଜାଣିଛି ଅଙ୍କଲ ଖାଉନାହାନ୍ତି ଅରୁଆ।